ମାନଙ୍କର ଯେଉଁ ଫସଲ ତାର ଦାମ ମିଳୁନି। ଏଭଳି ଗୋଟେ ଅବସ୍ଥାରେ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହେଉଛି ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ, ଆମ ପାର୍ଟି ଇଣ୍ଡିଆ ଗଠବନ୍ଧନର ଏକ ଅଂଶୀଦାର ଦଳ ଭାବରେ ବିଜେପି, ଭାରତବର୍ଷର ଏକଛତ୍ରବାଦୀ ସାମ୍ପ୍ରଦାୟିକ ବିଜେପି, ଯିଏ ଦେଶ, ଦେଶର ସମ୍ବିଧାନ, ଦେଶର ଜନସାଧାରଣଙ୍କ ପାଇଁ ବିପଦ ଭାବରେ ଉଭା ହେଇଛି, ତାର ବିରୁଦ୍ଧରେ ଏକ ବିକଳ୍ପ ସରକାର ଗଠନ କରିବାକୁ ଭୋଟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ଆମେ ଅନୁରୋଧ କରୁଛୁ, ଓଡ଼ିଶାରେ ବିଜେଡ଼ି ବିଜେପିର ଏକ ଅଂଶୀଦାର ଦଳ ଭଳି କାମ କରୁଛି। ଓଡ଼ିଶାରେ ସାମ୍ପ୍ରଦାୟିକତାବାଦକୁ ପ୍ରସାର କରିବାରେ ବିଜେଡ଼ିର ନୀରବତା ବିଜେପିକୁ, ସଂଘ ପରିବାରକୁ ସୁହଉଛି ଏବଂ ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ୍ର ସରକାର କଥା କହିଲା ବେଳେ ବିଜେଡ଼ି ଡବଲ ଇଞ୍ଜିନ୍ର ଏକ ନୂତନ ସଂସ୍କରଣର ସରକାର ଲୋକଙ୍କ ଉପରେ ଥୋପିବା ପାଇଁ ଚାହୁଁଛନ୍ତି। କ'ଣ ହେଇଛି ଓଡ଼ିଶାରେ? କେଉଁଥିପାଇଁ କଳକାରଖାନା ବନ୍ଦ ହେଉଛି? କେଉଁଥିପାଇଁ ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ଆମେ ଲୋକଙ୍କୁ ଡାକିକି ଆଣୁଛୁ? କେଉଁଥିପାଇଁ ଓଡ଼ିଶାର ରୁଗ୍ଣ କଳକାରଖାନା, ଓଡ଼ିଶାର ବନ୍ଦ ହେଇଥିବା କଳକାରଖାନାକୁ ଖୋଲିବା ପାଇଁ ସରକାର ପଦକ୍ଷେପ ନେଉନାହାନ୍ତି? କେଉଁଥିପାଇଁ ଆମର ଡାକ୍ତରଖାନାରେ ଡାକ୍ତର ନାହାନ୍ତି? କେଉଁଥିପାଇଁ ଆମ ହସ୍ପିଟାଲରେ ଆମର ଡାକ୍ତର ନାହାନ୍ତି? ଆମେ ପଚାରିବା ପାଇଁ ଚାହୁଁଛୁ ଯେ ସ୍କୁଲ ବ୍ୟବସ୍ଥା ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ କ'ଣ ପାଇଁ ଅଛି? 5ଟି ନାଁରେ ରଙ୍ଗ ବଦଳାଇ ଦେଲେ ସ୍କୁଲ ବ୍ୟବସ୍ଥାର ପରିବର୍ତ୍ତନ ହେବନି। ସେଇଥିପାଇଁ ଆମେ ଡାକରା ଦେଇଛୁ ଯେ ଓଡ଼ିଶାରେ ବିଜେଡ଼ି ବିଜେପିର ବିରୁଦ୍ଧରେ ଏକ ବିକଳ୍ପ ସରକାର ଏବଂ ଭାରତବର୍ଷରେ ବିଜେପି ଏବଂ ତା'ର ସହଯୋଗୀ ଦଳମାନଙ୍କୁ ପରାସ୍ତ କରି ଏକ ଜନସାଧାରଣଙ୍କର ପକ୍ଷଧର ସରକାରକୁ ଆଣିବା ପାଇଁ ସମସ୍ତ ଉଦ୍ୟମ କରାଯିବ। ଆମେ ଆଜି ସେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଏବଂ ଅପିଲ କରିବା ପାଇଁ ଚାହୁଁଛୁ ଓଡ଼ିଶାର ଜନସାଧାରଣଙ୍କୁ ଏକ ବିକଳ୍ପ ସରକାର ପ୍ରତିଷ୍ଠା କରିବା ପାଇଁ ଭୋଟ ଦେବା ପାଇଁ। ବିଜେପି ଯେଉଁ ପ୍ରଚାର ଚଲେଇଛି ଯେ ଆମେ 400 ସିଟ୍ ପାର କରିବୁ, ଆମେ ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ, ବିଜେପି 420ରେ 420ର ସବୁ ହଦ୍ ପାର କରିସାରିଛି। 400 ସିଟ୍ ପାର କରିବାର କୌଣସି ସମ୍ଭାବନା ନାହିଁ। ଯେଉଁ 102 ସିଟ୍ ନିର୍ବାଚନ ହେଇଛି, ସେ 102 ସିଟ୍ର ନିର୍ବାଚନର ଯେଉଁ ରିଭ୍ୟୁ ଆସୁଛି, ଇଏ ଜଣାପଡ଼ୁଛି ଯେ ଲୋକ ବିଜେପିକୁ ଏବଂ ବିଜେପିର ସହଯୋଗୀମାନଙ୍କୁ ରିଜେକ୍ଟ କରୁଛନ୍ତି। ଓଡ଼ିଶାରେ ମଧ୍ୟ ବିଜେପି ନିଜର କାୟା ବିସ୍ତାର କରିବା ପାଇଁ ଉଦ୍ୟମ କରୁଛି। ଆମେ ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ, କୌଣସି ପରିସ୍ଥିତିରେ ଓଡ଼ିଶାରେ ବିଜେପିର କାୟା ବିସ୍ତାର ହେବାକୁ ଦିଆଯିବ ନାହିଁ। ଓଡ଼ିଶାରେ ଓଡ଼ିଶାର ଜନସାଧାରଣଙ୍କୁ ସାମ୍ପ୍ରଦାୟିକ କରିବା ପାଇଁ, ଓଡ଼ିଶାରେ ସାମ୍ପ୍ରଦାୟିକତାର ତାଣ୍ଡବ ତିଆରି କରିବା ପାଇଁ ବିଜେପି ଆଉ ସଂଘ ପରିବାରକୁ ଦିଆଯିବ ନାହିଁ। ସେଇଥିପାଇଁ ଓଡ଼ିଶାବାସୀ ସଚେତନ ଭାବରେ କାମ କରିବେ, ଭୋଟ ଦେବେ ଏବଂ ଏକ ବିକଳ୍ପ ସରକାର ପ୍ରତିଷ୍ଠା କରିବା ପାଇଁ କାମ କରିବେ। ଏ ଅପିଲ ଆମେ ଓଡ଼ିଶାବାସୀଙ୍କୁ କରୁଛୁ।